ରାଜ୍ୟରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ମାର୍ଚ୍ଚ 16 ତାରିଖରୁ। ନିର୍ବାଚନ ଆସନ୍ନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଥିରେ ଆଦର୍ଶ ଆଚରଣ ବିଧି ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଅଫିସ ଏ ବାରମ୍ବାର ଆକୁ ଉଲ୍ଲଂଘନ କରୁଛି। ଗତକାଲିର ଗୋଟେ ଘଟଣା ଘଟିଛି। ଇଏ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଇଏ ଗୋଟିଏ ଫଟୋ ଆମ ପାଖରେ ପହଞ୍ଚିଛି, ଗଣମାଧ୍ୟମରେ ମଧ୍ୟ କିଛି ପ୍ରକାଶ ହେଇଛି। ଏଠି ଜଣେ ବାବୁ, ବିଜୁ ଜନତା ଦଳର ଜଣେ ନେତା ନିର୍ବାଚନ ପ୍ରଚାର କରୁଛନ୍ତି, ଆଉ ଜଣେ ବାବୁ ତାଙ୍କ ପାଖରେ ଅଛନ୍ତି। ସେ ମୁଖ୍ୟମନ୍ତ୍ରୀ ଅଫିସର କିଏ? ଏଭଳି ଯେଉଁ ବାରମ୍ବାର ଉଲ୍ଲଂଘନ ହେଉଛି, ଅର୍ଦ୍ଧରାତ୍ରରେ ଜଗନ୍ନାଥ ମନ୍ଦିର ଯିବା ମୁଖ୍ୟମନ୍ତ୍ରୀଙ୍କ ଅଫିସର ପଦାଧିକାରୀ ଇଏ କେଉଁ ଦୃଷ୍ଟିରୁ ସମୀଚୀନ, ତାହା ବିଚାର କରିବାର କଥା ଅଛି। ଆପଣମାନେ ସମସ୍ତେ ଜାଣିଥିବେ, ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ବର୍ତ୍ତମାନ ଯେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ହେଉଛି। ମୋର ମନେ ପଡ଼ୁଛି, ସ୍ୱର୍ଗତ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସମୟରେ ଇମର୍ଜେନ୍ସି, ଜରୁରୀକାଳୀନ ପରିସ୍ଥିତି ଦେଶରେ ଲାଗୁ ହୋଇଥିଲା ଏବଂ ସେ ସମୟରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ରାଜନୈତିକ ଉଦ୍ଦେଶ୍ୟରେ ତାକୁ ବ୍ୟବହାର କରିଥିଲେ ଇନ୍ଦିରା ଗାନ୍ଧୀ। ସେ ଇନ୍ଦିରା ଗାନ୍ଧୀଙ୍କର ଜିତିବା ରାୟବରେଲୀ ଆସନରେ ଭୋଟ ଗ୍ରହଣ ବେଳେ ଲାଞ୍ଚ ଦେଇ, ବ୍ରାଇବ୍ କରି, କମ୍ବଳ ବାଣ୍ଟି ବିଭିନ୍ନ ପ୍ରକାର ଅନୈତିକ ଉପାୟରେ ଭୋଟ ନେଇଥିଲେ। ଆଲାହାବାଦ ହାଇକୋର୍ଟ ମଧ୍ୟ ତାଙ୍କୁ ଅସିଦ୍ଧ ଘୋଷଣା କରିଥିଲା ତାଙ୍କ ନିର୍ବାଚନକୁ। ଏଭଳି ଘଟଣା ଦେଶରେ ଅଛି ଏବଂ ପର ମୁହୂର୍ତ୍ତରେ ଯେଉଁ ନିର୍ବାଚନ 77 ମସିହାରେ ହେଇଥିଲା, ସେଥିରେ ସମ୍ପୂର୍ଣ୍ଣ ରୂପେ ସେ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ନିଜେ ଇସ୍ତଫା ଦେଇ ସେ ଅଞ୍ଚଳରୁ ମାନେ ଦାୟିତ୍ୱ ମୁକ୍ତ ହୋଇଥିଲେ। ଏଭଳି ଘଟଣା ପୁନରାବୃତ୍ତି ଓଡ଼ିଶାରେ ଦେଖିବା ପାଇଁ ମିଳୁଛି। ଏହାକୁ ଏ ବିଷୟରେ ଆମେ ସିଓ ଓଡ଼ିଶାଙ୍କୁ ଜଣେଇବୁ ଏବଂ ତାଙ୍କୁ ମଧ୍ୟ ଏ ବିଷୟରେ ମଧ୍ୟ ଆମେ ଇସିଆଇକୁ, ନ୍ୟୁ ଦିଲ୍ଲୀକୁ ମଧ୍ୟ ଆମେ ଏ ବିଷୟରେ ଜଣେଇବୁ। ଆଜି ଏଭଳି ଏକ ନିଷ୍ପତ୍ତି ପାର୍ଟି ଗ୍ରହଣ କରିଛି। ଆକୁ ଭାବୁଛୁ ଯେ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ, ଏଥିରେ ଇସିଆଇ ସିଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ତାଙ୍କ ପାଖରେ ପହଞ୍ଚିବୁ।